ନମସ୍କାର। ଭାବୁଛି ମୋର ଏକ କବିତାର ପଙ୍କ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜୀବନ ଏମିତି ଫୁଲ, ବାସନା ଅଛି ପୁଣି ବାସନା ନାହିଁ। ଋତୁ ଅଋତୁରେ ଫୁଟି ଅବେଳରେ ଝଡ଼ିଯାଏ, ଭରସା ନାହିଁ। ସ୍ମୃତି କେବେ ମରେ ନାହିଁ, ସ୍ମୃତି କେବେ ତରେ ନାହିଁ। ଲୁହର ଠିକଣା କେବେ ଆଖିକୁ ପଚାର ନାହିଁ। ଜୀବନର ଭଲ ମନ୍ଦ ସବୁ ସିନା ଲେଖା ଛାତିରେ, ନଈ ପୁରା ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ନଈ ପୁରା ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ଇଏ ହେଉଛି ଜୀବନର ବାସ୍ତବତା। ଯେ ପର୍ଯ୍ୟନ୍ତ ଜଣଙ୍କ ପାଖରେ କିଛି ସ୍ୱାର୍ଥ ଅଟକିଥିବ, କିଛି ଆଶା ଅଟକିଥିବ, ସେ ତା ପାଇଁ ଝୁରି ମରୁଥିବ, ତା ପାଇଁ ଦୁଃଖ କରୁଥିବ କିମ୍ବା ସୁଖ ଭୋଗୁଥିବ। କିନ୍ତୁ ଆଶା, ନିରାଶା, ବାସ୍ତବତା, ସ୍ୱପ୍ନ, ଇଏ ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ଈଶ୍ୱର। ଆସନ୍ତୁ, ଇଏ ବାସ୍ତବ ଦୁନିଆକୁ ଛାଡ଼ିକିରି, ଅବାସ୍ତବ ଦୁନିଆକୁ ଛାଡ଼ିକିରି ଅନୁଭବର ଦୁନିଆ ଭିତରେ ପ୍ରବେଶ କରିବା। ଏବେ ପଞ୍ଜିକାର କଥା। 10/12/2019, ମଙ୍ଗଳବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ। ଚନ୍ଦ୍ରମା ମେଷ ରାଶିରେ ଦିବା 11ଟା 16 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଯାଉଛନ୍ତି। ତିଥି ତ୍ରୟୋଦଶୀ, ଦିବା 10ଟା 43 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର କୃତିକା, ନିଶାନ୍ତ 5ଟା 56 ପରେ ରୋହିଣୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 21ରୁ, ସରିବେ 3ଟା 42ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତ ବେଳା ସକାଳ 6ଟା 14ରୁ 6ଟା 58, ମାହେନ୍ଦ୍ର ବେଳା 5ଟା 3ରୁ 7ଟା 41। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 14ରୁ 6ଟା 58, ଦିବା 8ଟା 57ରୁ 11ଟା 17। ମେଷ ରାଶିର ଘାତଚନ୍ଦ୍ର, ଦିବା 11ଟା 16 ପରେ ବିଛା ରାଶିର ଘାତଚନ୍ଦ୍ର ହେବେ। ଘାତ 12 ମକର ରାଶି ପାଇଁ। ଶୁଭକର୍ମ ସମ୍ପର୍କରେ ବାର ଦୋଷ ଅଛନ୍ତି, ପାପଚନ୍ଦ୍ର ଅଛନ୍ତି, ରିକ୍ତ ତିଥି ଅଛନ୍ତି, ତେଣୁ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିପାରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମେଷ ଏବଂ ନକ୍ଷତ୍ର ରହିବ କୃତିକା ନକ୍ଷତ୍ର। 5ଟା 52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, 5ଟା 56 ପରେ, ସେମାନଙ୍କ ରାଶି ରହିବ ମେଷ ରାଶି, ନକ୍ଷତ୍ର ରହିବେ ରୋହିଣୀ। 11ଟା 16 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବେ ରୋହିଣୀ। ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ଆଜି କେବଳ ଗ୍ରହମାନଙ୍କ ପରିବର୍ତ୍ତନରେ ଚନ୍ଦ୍ରମାଙ୍କର ସ୍ଥାନୀୟ ପରିବର୍ତ୍ତନ ଘଟୁଛି। ମେଷ ରାଶି, ଚନ୍ଦ୍ରମା ଲଗ୍ନସ୍ଥ, Queen of Swords, Three of Swords ଆସୁଛନ୍ତି କାର୍ଡ଼। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନିଜକୁ ଧୀର ରଖନ୍ତୁ, ସ୍ଥିର ରଖନ୍ତୁ, ଶାନ୍ତ ରଖନ୍ତୁ। ନିଜର ଜୀବନସାଥୀଙ୍କ ସହିତ କରୁଥିବା ବ୍ୟବହାରରେ ଶାଳୀନତା ଆଣନ୍ତୁ। ନିଜକୁ ତର୍ଜମା କରନ୍ତୁ, ନିଜ କାର୍ଯ୍ୟଶୈଳୀକୁ ତର୍ଜମା କରିବାର ଆବଶ୍ୟକତା ରହିଛନ୍ତି। ଏଗ୍ରେସିଭ୍ ନେଚରରେ ବା କୌଣସି ତରବରିଆ ନିଷ୍ପତ୍ତିରେ କିଛି ଆଜି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ପ୍ରତିଟି ପ୍ରତିକୂଳତା ସତ୍ତ୍ୱେ କାହା ମନରେ ଆପଣଙ୍କ ପ୍ରତି କିଛି ଜାଗା, କିଛି ସ୍ୱପ୍ନ, କିଛି ସମ୍ଭାବନା ତିଆରି ହେବ। ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଈଶ୍ୱର ପ୍ରଦାନ କରିବେ। ପାରିବାରିକ ଜୀବନ ବେଶ ଆନନ୍ଦଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ସିନ୍ଦୁରର ଦାନ କରିବାର ଅଛି ଇଷ୍ଟ ଦେବୀଙ୍କୁ। ଦିନଟି ମଙ୍ଗଳଦାୟକ ରହିବ। ବୃଷ ରାଶିର କଥା ହେବେ। ଟୁ ଅଫ୍ କପ୍ସ ଆସୁଛନ୍ତି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଚନ୍ଦ୍ରମା ଦ୍ୱାଦଶ ଭାବରେ ପରିବର୍ତ୍ତିତ ହେଉଛନ୍ତି 11ଟା 16ରେ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଶା ନିରାଶା ଭିତରେ ଜୀବନଚର୍ଯ୍ୟାର ଆଜି ପରିବର୍ତ୍ତନ ଘଟିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିବେ। ହଠାତ୍ ଆପଣଙ୍କ ଭିତରେ ପରିବର୍ତ୍ତନର ଆଭାସ ଦେଖାଦେବ। ଟୁ ଅଫ୍ ସୋର୍ଡସ୍, ଆପଣ ସ୍ୱପ୍ନ ଏବଂ କୁ ଛାଡ଼ିକି ବାସ୍ତବତା ପଛରେ ଧାଇଁବା ଆରମ୍ଭ କରିବେ। ସକାଳର ସୂର୍ଯ୍ୟକିରଣ ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ଶ୍ରମ ଝାଳ ଆପଣଙ୍କୁ ବେଶ ପସନ୍ଦ ଲାଗିବ। ଆଜି ମଧୁର କଥା ନୁହେଁ, ଆଜି କଠିନ ପରିଶ୍ରମ ଦେଇକରି ଆପଣ ଗତି କରିପାରନ୍ତି। ନିଜର କର୍ମ ଉପରେ ବେଶୀ ଆପଣ ବେଶୀ ଧ୍ୟାନ ଦେବେ। ଆଜି କର୍ମ ଜୀବନ ବେଶ ସୁରକ୍ଷିତ ରହିବ, ସଂରକ୍ଷିତ ରହିବ। ଟୁ ଅଫ୍ କପ୍ସ ଜୀବନ ସାଥୀଙ୍କ ସହିତ ଆପଣଙ୍କର ମିଳନ କରାଇବ ଏବଂ ଭାଙ୍ଗି ଯାଇଥିବା ସମ୍ପର୍କକୁ ପାଖାପାଖି କରିବ। ଦିନଟି ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ପଦାର୍ଥ ପ୍ରଦାନ କରନ୍ତୁ।
ମଙ୍ଗଳଦାୟକ ରହିବ। ଏବେ ମିଥୁନ ରାଶିର କଥା। ଦ ଏମ୍ପରର ଆସୁଛନ୍ତି, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଆଜି ଦଶମ ଭାବ ଏବଂ ଏକାଦଶ ଭାବର ପ୍ରଭାବ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବ। ଦଶମ ଭାବ, ଏକାଦଶ ଭାବ ଏବଂ ଦ୍ୱାଦଶ ଭାବର କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଆଜି ଦିନରେ କେହି ଆପଣାର ବ୍ୟକ୍ତି ଆପଣଙ୍କୁ ଚିଟ୍ କରିପାରେ, କେହି ଠକିପାରେ। ବିଶ୍ୱାସ କରୁଥିବା ବ୍ୟକ୍ତି ମୁହଁ ଆଡ଼େଇ ଚାଲିଯାଇପାରେ। ମଣିଷ ଚିହ୍ନିବାରେ ଆପଣ ଆଜି ଭୁଲ କରିପାରନ୍ତି। ଅନ୍ୟମାନେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ପ୍ରଦାନ କରିବେ, ଏ କଥା ଠିକ୍ ଅଛି। କିନ୍ତୁ ଦ ଏମ୍ପରର ହେଲା ଆପଣଙ୍କ ପାଇଁ ଏକ ଭିନ୍ନ ବାତାବରଣ ତିଆରି କରୁଥିବା କାର୍ଡ଼। ଅର୍ଥାତ୍ ପ୍ରତିଟି ପରିସ୍ଥିତି ସତ୍ତ୍ୱରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ, ପତିଆରରେ ବୃଦ୍ଧି ହେବ, ଶତ୍ରୁମାନଙ୍କୁ ଆପଣ ବଶ୍ୟତା ସ୍ୱୀକାର କରିବେ। ଦ ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆଜି କେହି ଆପଣାର ହେଇପାରନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ ଉଚ୍ଚାରଣ କରନ୍ତୁ। କର୍କଟ ରାଶି। କର୍କଟ ରାଶି ପାଇଁ ଦୁଇଟି ସୁନ୍ଦର କାର୍ଡ଼ ଆସୁଛନ୍ତି। ଗୋଟିଏ ହେଲା ଆସ୍ ଅଫ୍ ସୋର୍ଡସ୍, ଆଉ ଗୋଟିଏ ହେଲା ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍। ଗୋଟିଏ କର୍ମବାଦର କଥା କହିଲା ବେଳେ ଆଉ ଗୋଟିଏ ତାର ଠିକ୍ ଅପୋଜିଟ୍ର କଥା ବା ଠିକ୍ ସାମ୍ନାସାମ୍ନିର କଥା କୁହନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍, ଯେ କର୍ମର ଫଳ ବହୁତ ଶୀଘ୍ର ଆଜି ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଏକାଦଶ ଏବଂ ଦଶମ ଭାବର ପ୍ରଭାବ ଭୋଗ କରୁଛନ୍ତି। କର୍ମ ଜୀବନ ବେଶ ସୁରକ୍ଷିତ, ସଂରକ୍ଷିତ ଏବଂ ଶୃଙ୍ଖଳିତ ରହିବ। ଆଶା ସ୍ୱପ୍ନ ବାସ୍ତବତାର ରୂପ ନେବ। ଜୀବନଶୈଳୀରେ ପରିବର୍ତ୍ତନର ଆଭାସ, ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ଆସ୍ ଅଫ୍ ସୋର୍ଡସ୍ ଏବଂ ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଦୁଇଟି ଯାକ ଆପଣଙ୍କ ସମ୍ମାନ ବୋଧକୁ ଉଚ୍ଚକୁ ନେଇଯିବ। ଆଜି ପ୍ରତିଟି ପ୍ରତିକୂଳତା ଆପଣଙ୍କୁ ପାଇଁ ଏକ ପ୍ରେରଣାଦାୟକ ହେବ। ଆସ ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ପଡ଼ି ରହିଥିବା ଅର୍ଥପ୍ରାପ୍ତିର କଥା କୁହନ୍ତି। କେହି ଆପଣାର ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଗୋଟିଏ ଛୋଟିଆ ପ୍ରତିକାର କରନ୍ତୁ। ଗଙ୍ଗା ଜଳରେ ଆଜି ଶିବଲିଙ୍ଗକୁ ଅଭିଷେକ କରିଦିଅନ୍ତୁ ବା ଅର୍ପଣ କରିଦିଅନ୍ତୁ। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 7, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କର ନାଇନ୍ଥ ଆଉ 10th ହାଉସ୍ର ପ୍ରଭାବ ଆପଣଙ୍କ ଜୀବନକୁ ଶୃଙ୍ଖଳିତ କରିବ। ଧର୍ମର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଅନ୍ୟମାନେ କରୁଥିବା ଅନ୍ୟାୟ ଅନୀତିକୁ ଆପଣ ଭୁଲିଯିବେ। ନିଜେ କ'ଣ କରୁଛନ୍ତି ତା ଉପରେ ଆପଣ ଧ୍ୟାନ ଦେବେ। ଆଜି ଆପଣାର ଲୋକ ମୁହଁ ଆଡ଼େଇ ଚାଲି ଯାଉଥିଲା ବେଳେ କେହି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାରା ଦେବେ, ସାହାଯ୍ୟ ଆଉ ସହଯୋଗ କରିବେ। ଆଜି ନିଜକୁ ପ୍ରୁଭ୍ କରିବା ପରେ ଦେଖେଇବାରେ ଆପଣ ସଫଳ ହେବେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଭାତୃପ୍ରେମ, ଭାତୃ ସ୍ନେହର କଥା କୁହାଯାଇପାରେ, କିନ୍ତୁ ପିତାମାତାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଆଜି ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ, ବାକ୍ ସଂଯମ ଆଚରଣ କରନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ରଙ୍ଗର ପୁଷ୍ପ ଗଙ୍ଗା ଜଳରେ ପ୍ରଦାନ କରିକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁକୁ ମିତ୍ର କରିବାର ଦିନ। ଆପଣାର ହେବେ ଶତ୍ରୁ। ଯେଉଁମାନେ ବିରୋଧାଚରଣ କରୁଥିଲେ, ସେମାନେ ଆଜି ସମ୍ମୁଖ ଭାଗରେ ଛିଡ଼ା ହେବାକୁ ବି ସାହସ କରିବେନି। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ଆପଣ ନିରାଶାର ହତାଶା ବୋଧରୁ, ନିରାଶା ବୋଧରୁ ଟିକେ ହଟକେ ଆସିକି ନିଜକୁ ଏକ ସୁରକ୍ଷିତ, ସଂରକ୍ଷିତ ସ୍ଥାନରେ ରଖିପାରିବେ। ଆଜି ସ୍ୱପ୍ନ ଏବଂ ଆଶା ଉଭୟ ବାସ୍ତବବାଦୀ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡସ୍, ଦୁଇଟି ଯାକ ଆପଣଙ୍କ ପାଇଁ ସମ୍ମାନ ବୋଧରେ ବୃଦ୍ଧି କରାଇବେ। ପେଜ୍ ଅଫ୍ ସୋର୍ଡସ୍ ଆପଣଙ୍କ ଭିତରେ ଉର୍ଜାର କ୍ଷରଣ କରିବେ। ପେଜ୍ ଅଫ୍ ସୋର୍ଡସ୍ ଆପଣଙ୍କ ଭିତରେ କିଛି କରି ଦେଖେଇବାର ଝୁଙ୍କ, କରି ଦେଖେଇବାର ନିଶା, ନିଜର ଲକ୍ଷ୍ୟ ପଥକୁ ଅଗ୍ରସର କରାଇବାର ଏକ ଆଗ୍ରହବୋଧ ଆପଣଙ୍କ ଭିତରେ ତିଆରି କରିବେ। ପ୍ରତିକାର ସ୍ୱରୂପ ଆଜି ଧଳା ଫୁଲ ସୂର୍ଯ୍ୟ ଭଗବାନଙ୍କୁ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ। ତୁଳା ରାଶି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଦୁଇଟି ଯାକ ଇମୋସନାଲ୍ ଆଟାଚମେଣ୍ଟର କାର୍ଡ଼ ଏବଂ ସେଭେନ୍ଥ ଏଇଟ୍ ହାଉସ୍ର କଥା ମଧ୍ୟ କୁହାଯାଇପାରେ। କୁଇନ୍ ଅଫ୍ କପ୍ସ, ଯିଏ ସମସ୍ତଙ୍କୁ ଆପଣାର କରିବାକୁ ଚାହୁଁଛି, କିନ୍ତୁ ବାଣୀରେ ମଧୁରତା ଆଣିପାରୁନାହାନ୍ତି। ହୃଦୟରେ ପ୍ରେମ, ହୃଦୟରେ ଭଲ ପାଇବା, ହୃଦୟରେ ସ୍ନେହ ଶ୍ରଦ୍ଧା ବସା ବାନ୍ଧିଛି ସତ, ହେଲେ ଅନ୍ୟମାନଙ୍କୁ ଆକର୍ଷିତ କରିବାର କଥା କୁହାଯାଇପାରେ। ନାଇନ୍ ଅଫ୍ କପ୍ସ, ଆଜି ଏକାଠି ହେବେ ପତି ପତ୍ନୀ, ଏକାଠି ହେବେ ନିଜର ମନର ମଣିଷ ସହିତ। ଅନ୍ତରଙ୍ଗତା ବୃଦ୍ଧି ପାଇବ, ନିରାଶାବୋଧ ଏବଂ ଥିବା ଡିଆଟାଚମେଣ୍ଟ ଦୂର ହେଇଯିବ। ନାଇନ୍ ଅଫ୍ କପ୍ସ ସାଙ୍ଗକୁ କୁଇନ୍ ଅଫ୍ କପ୍ସ, ଏ ଦୁଇଟି ଯାକ ଏକ ଅନ୍ତରଙ୍ଗ ମୁହୂର୍ତ୍ତର କଥା କୁହନ୍ତି ଏବଂ ସ୍ୱପ୍ନ ବାସ୍ତବତାର ରୂପ ନେବାର କଥା କୁହନ୍ତି। କିଛି ଲୋକଙ୍କୁ ଏକାଠି କରିବାର କଥା କୁହନ୍ତି, ଗୋଟିଏ ପରିବାରକୁ ବାନ୍ଧିବାର କଥା କୁହନ୍ତି।
ଆଜି ଆପଣ ଇମୋସନାଲ୍ ଆଟାଚ୍ଡ ହେଇପାରନ୍ତି ଅନେକ ଲୋକମାନଙ୍କ ସହିତ। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପଞ୍ଚବର୍ଣ୍ଣୀ ପୁଷ୍ପ ଅର୍ପଣ କରନ୍ତୁ। ଏବେ ବିଛା ରାଶି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଲଭର୍ସ ଆସୁଛନ୍ତି। ଟେନ୍ ଅଫ୍ ସୋର୍ଡସ୍ ହତାଶା ବୋଧର କଥା କୁହନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଦ ଲଭର୍ସ ଆଜି କାହା ସହିତ ଆଟାଚମେଣ୍ଟର କଥା କହନ୍ତି। ଟେନ୍ ଅଫ୍ ସୋର୍ଡସ୍ କହୁଛନ୍ତି ଯେ ଆପଣ ଆଜି ଧରାଶାୟୀ ହେଇପାରନ୍ତି, ନିଜକୁ ହାର ମାନି ଯାଇପାରନ୍ତି ଯେ ନା, ମୁଁ ଆଉ ବେଶୀ କିଛି କରିପାରିବିନି ବା ଆଗକୁ ବଢ଼ିପାରିବିନି, ଚୁପ୍ ରହିଯିବା ହିଁ ଠିକ୍ ହେବ। କିନ୍ତୁ ଅନ୍ୟ ଉପରେ ଦୟାକରି ଅନ୍ୟକୁ ଜିତିବାକୁ ସୁଯୋଗ ଛାଡ଼ିଦେବା ହେଉଛି ଟେନ୍ ଅଫ୍ ସୋର୍ଡସର ଲକ୍ଷଣ। ଦ ଲଭର୍ସ କାର୍ଡ଼, ଆଜି ବହୁତ ଦିନ ପରେ ଆପଣଙ୍କ ହୃଦୟରେ କେହି ଜାଗା ମାଡ଼ି ବସିପାରନ୍ତି। କେହି ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ଆପଣଙ୍କୁ ବେଶ ଭଲ ଲାଗିପାରନ୍ତି। କାହା କଥା ଭାବିବାକୁ ଆପଣ ବେଶ ବାଧ୍ୟ ହୋଇପାରନ୍ତି। ଆଜି ଦିନରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ତିଆରି କରିପାରନ୍ତି ଆପଣାର ବ୍ୟକ୍ତିମାନେ ନିଜ ନିଜ ଭିତରେ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ବେଶ ଲାଭଦାୟକ, ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ହିଁ ପାଠ କରନ୍ତୁ। ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ଏଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଷ୍ଟ୍ରେନ୍ଥ କାର୍ଡ଼ ଷଷ୍ଠ ଏବଂ ସପ୍ତମ ଘରର ପ୍ରଭାବର କଥା କୁହନ୍ତି, ଆଜିର କଥା କୁହନ୍ତି। ଷ୍ଟ୍ରେନ୍ଥ କାର୍ଡ଼ ଏବଂ ଏଇଟ୍ ଅଫ୍ ସୋର୍ଡସ୍ ନିଜରକୁ ପ୍ରୁଭ୍ କରି ଦେଖେଇବାର ଏକ ଝୁଙ୍କ ଆପଣଙ୍କ ଭିତରେ ଆସିପାରେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପଡ଼ି ରହିଥିବା ଅର୍ଥ ପ୍ରାପ୍ତ କରିପାରନ୍ତି। ସାମୟିକ ସମୟ ପାଇଁ ଆର୍ଥିକ ସଙ୍କଟରୁ ମୁକ୍ତ ହୋଇପାରନ୍ତି। ଏଇଟ୍ ଅଫ୍ ସୋର୍ଡସ୍ ନିଜେ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧିବା, ନିଜେ ନିଜକୁ ବନ୍ଦିନୀ ସଜେଇବା, ନିଜେ ନିଜକୁ ବୁଝେଇବାକୁ ଚେଷ୍ଟା କରିବା, ନିଜେ ନିଜର ସହଚର ହେବାର କଥା ଏଇଟ୍ ଅଫ୍ ସୋର୍ଡସ୍ କହନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ପାରିବାରିକ ଜୀବନରେ ସାମାନ୍ୟ ତ୍ରୁଟି ଦେଖା ଦେଇପାରେ। ଅନ୍ୟମାନଙ୍କର ବିଶ୍ୱାସବୋଧ ଲାଗିବ ଯେମିତି ଆପଣ ଭାଙ୍ଗି ଦେଉଛନ୍ତି। କିଛି କଥା ଆପଣ ଅନ୍ୟମାନଙ୍କୁ ଲୁଚେଇବାକୁ ଚେଷ୍ଟା କରି ଗୋଟାଏ ମିଛ ପାଇଁ 100 ମିଛ କହିପାରନ୍ତି। ତେଣୁ ସ୍ଥିର ରୁହନ୍ତୁ, ସ୍ଥିର ଚିତ୍ତରେ ନିଷ୍ପତ୍ତି ନିଅନ୍ତୁ। ଏକ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମକର ରାଶି, ଦ ଏମ୍ପ୍ରେସ୍ ଆସୁଛନ୍ତି, ଦ ଟାୱାର ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଓ ଅନୁଭୂତିର ଦିନ ରହିବ। ଚତୁର୍ଥ ଏବଂ ପଞ୍ଚମ ଭାବରେ ପ୍ରଭାବର କଥା କୁହାଯାଇପାରେ। ନିଜ ପାଇଁ କମ୍, ନିଜ ସନ୍ତାନ ବର୍ଗଙ୍କ ଉନ୍ନତି ପାଇଁ, ସୁଖ ସମୃଦ୍ଧି ପାଇଁ ବେଶ ଚିନ୍ତାବାନ ହେବେ। ଆଜି ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭ୍ରମଣ ସୁଖ ଯେହେତୁ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ପାଇପାରନ୍ତି ଏବଂ ଆଜି ଧର୍ମପୀଠକୁ ଯାତ୍ରା କରିବାର କଥା ମଧ୍ୟ ଦେଖାଯାଉଛନ୍ତି। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ, ତାହା ଭାବନାରେ ହେଇପାରେ, ବାସ୍ତବ ଦୁନିଆରେ ହେଇପାରେ, ସ୍ୱପ୍ନର ଦୁନିଆରେ ମଧ୍ୟ ହେଇପାରେ। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଶିକ୍ଷା ପ୍ରଦାନ କଲା ଭଳି ଦିନ ହୁଏତ ହେଇପାରେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ବ୍ୟସ୍ତ ରହିବେ, ବିବ୍ରତ ରହିବେ। ପାରିବାରିକ ଜୀବନ ବେଶ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଓମ୍ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। King of Wands judgement card କୁମ୍ଭ ରାଶି ପାଇଁ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। କିଙ୍ଗ ଅଫ୍ ୱାନ୍ଡସ୍ କହୁଛନ୍ତି କର୍ମବାଦର କଥା। ଆଜି ଆପଣ କର୍ମରେ ଉନ୍ନତି କରିପାରନ୍ତି, କର୍ମକ୍ଷେତ୍ରକୁ ଉତ୍ତରୋତ୍ତର ଉନ୍ନତି ବା ସାଧିତ କରିପାରନ୍ତି। ଜଜମେଣ୍ଟ କାର୍ଡ଼, ବହୁଦିନ ପରେ କାହା ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ, ଆମୋଦିତ କରିବ। ବହୁତ ଦିନ ପରେ ଯେମିତି ଲାଗିବ ଆପଣ ଅନ୍ଧାର ଭିତରୁ ଆଲୋକ ଆଡ଼କୁ ଯାତ୍ରା କରୁଛନ୍ତି। ବହୁତ ଦିନ ପରେ ଯେମିତି ଆପଣଙ୍କୁ ଫିଲ୍ ହେବ, ଆପଣ ଯାହା ଖୋଜୁଥିଲେ ସେମିତି କିଛି କଥା ଆପଣଙ୍କ ପାଖ ଦେଇ ଯାଉଛନ୍ତି ବା ଆପଣଙ୍କର ନିକଟତର ହେଉଛନ୍ତି। କୁମ୍ଭ ରାଶି ପାଇଁ ଆଜି ବେଶ ଅନୁଭବ ଆଉ ଅନୁଭୂତି ଭରା ରହିବ ଦିନଟି। ଆଜି ଦିନର ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି ବି ଡିସିସନ୍ ନିଅନ୍ତୁ, କିଛି ବି କାମ କରନ୍ତୁ, କିଛି ବି କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଦ୍ୱିଗୁଣିତ ଆଗ୍ରହ ହେବେ। ପାରିବାରିକ ଜୀବନରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଖାଦେବ ଏବଂ ସପରିବାର ଆନନ୍ଦ ମଙ୍ଗଳ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ସାମାନ୍ୟ ସୋରିଷ ତେଲ ମାଟିରେ ଢାଳିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, Two of Wands, Page of Cups। ଦ୍ୱିତୀୟ ଚନ୍ଦ୍ର ତୃତୀୟ ହେଇଯିବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ ବଢ଼ିଆ ରହିବ। କିନ୍ତୁ ଅଷ୍ଟମ ମଙ୍ଗଳ ଆପଣଙ୍କ ପାଇଁ ଅଯଥାରେ ଶତ୍ରୁ ତିଆରି କରୁଛନ୍ତି। କିଛି ପୁରୁଣା ଶତ୍ରୁତାକୁ ଅଙ୍କୁରୋଦ୍ଗମ କରୁଥିଲେ, କିନ୍ତୁ ଆଜି ଦିନଠୁ ତାହା ଚୁପ୍ ହେଇଯିବେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନ ଆପଣଙ୍କ ପାଇଁ ଏକ ଅନୁଭବ ଆଉ ଅନୁଭୂତି ଭରା ଦିନ ରହିବ। କର୍ମମୟ ରହିବେ। ଆପଣଙ୍କ ପ୍ରଶସ୍ତି ଗାନ ହେବ, ମଞ୍ଚରେ ସମ୍ମାନିତ ହୋଇପାରନ୍ତି। କ୍ରିଏଟିଭିଟିକୁ ଆପଣ ନିଜ ଭିତରେ ଥିବା ସୃଜନାତ୍ମକ ଦିଗକୁ ଉଜ୍ଜୀବିତ କରିପାରନ୍ତି। କିଛି ପ୍ରାଜ୍ଞ, ବିଜ୍ଞ, ସୁଜ୍ଞ, ଅଭିଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କ ସମୟ ଅତିବାହିତ ହୋଇପାରେ ଏବଂ ଆଜିର ଦିନ କିଛି ବିଦ୍ୟାର୍ଥୀମାନଙ୍କ ଗହଣରେ ମଧ୍ୟ କଟିପାରେ। ବିଦ୍ୟା ଅର୍ଜନ କରିବା, ଅଧ୍ୟୟନ କରିବା, ଅଧ୍ୟାପନା କରିବା, ଏ ସବୁଥିରେ ଆଜି ସମୟ ବିତିପାରେ। ଆଜି କିଛି ନୂଆ କ୍ରିଏସନ୍ କରିବାର ଇଚ୍ଛା ଆପଣଙ୍କ ଭିତରେ ଆସିପାରେ। ଏ ତ ଗଲା କଥା, କିନ୍ତୁ ପାରିବାରିକ ଜୀବନଠୁ ଆରମ୍ଭ କରିକି ବ୍ୟକ୍ତିଗତ ଜୀବନ, ଭୌତିକ ସୁଖ, ଏ ସବୁର ଆନନ୍ଦ ଆଜି ଆପଣ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କେବଳ ମାତ୍ର ଆପଣଙ୍କର ଗୁରୁଙ୍କର ଚେହେରା ମନେ ପକାଇ 5 ମିନିଟ୍ ହିଁ ମେଡ଼ିଟେସନ୍ କରିନିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ ସମୟ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ ମନେ ରଖନ୍ତୁ, ଆପଣ ଯଦି ନିଜର ଖଟ ତଳେ ପ୍ରତ୍ୟେକ ଦିନ ସଫା କରୁଛନ୍ତି, ଅଳିଆ କଚରା ଯାହା ଅଛି ବାହାର ନେଇ ଫୋପାଡ଼ି ଦେଉଛନ୍ତି, ଯେଉଁମାନେ ବି ତା ଉପରେ ଶୟନ କରନ୍ତି ବା ଉପବେଶନ କରନ୍ତି, ବସନ୍ତି, ସେମାନେ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ପାଇବେ ଏବଂ ଘରେ ଅଯଥାରେ ଅଶାନ୍ତି, ଅସନ୍ତୋଷ, କଳହ ଦୂର ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ ସମୟ। ଶୋକୁ ୱାଇଣ୍ଡ ଅପ୍ କରିବାକୁ ଯଦି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।